ତୁନ୍ ଶାଗ୍ ଏତେ ଶସ୍ତା ଯେ ପୁରା କେନ୍ଟା ଘିନ୍ମି କେନ୍ଟା ଘିନ୍ମି ହେଇଯିବ। ତ ଦେଖୁନ୍, ବଜାରରେ ତାର୍ମାନେ ତୁନ୍ ଶାଗ୍ କେତେ ଶସ୍ତା ଥିଲା ଯେ ଆଜି ଆପଣମାନଙ୍କର ଭିଡ଼ିଓରେ ତାର୍ମାନେ ଦେଖିବେ ତୁନ୍ ଶାଗ୍ ବହୁତ ଶସ୍ତା। ଏତେ ତୁନ୍ ଶାଗ୍ ମହଙ୍ଗା ଥିଲା, ଏତେ ଶସ୍ତା ହେଇଗଲା। ଖାଇ ଖାଇ ପେଟ୍ ଚିଆ ବନା ଖାଇବାର୍ କଥା ଖାଲି ସବୁବେଲେ ଘିନ ଆର୍ ଚାର୍ ପାଞ୍ଚଟା ତୁନ୍ ଆଣିକିରି ମସ୍ତ ସମସ୍ତଙ୍କୁ ଖାଇବାର୍କେ ଦିଅ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର କୃପାରୁ ଆପଣମାନେ ସଭେ ବହୁତ ଭଲରେ ଥାଉନ୍, ଆପଣଙ୍କ ପରିବାର ଲୋକେ ବି ବହୁତ ଭଲରେ ଥାଉନ୍। ତ ଦେଖୁନ୍, ମୋର୍ ସକାଲର ତାର୍ମାନେ ନାସ୍ତା ପତ୍ର ସଲାନ, ମୋର୍ ଗୋଧା ପୁଧା ସବୁ ସଲାନ। ପୂଜା ତ ନାଇଁ କରବାର୍ ତାହେଲେ ଆମେ କାଁ ହେଲା ଯେ ବାବୁ ହେଇଛନ୍ ବେଲେ ହେଥିଲାଗି ପୂଜା ତାର୍ମାନେ ନୁହେଁ କରୁନ୍। ତାହେଲେ ଖାଲି ତାର୍ମାନେ ନା ସୋଚ୍ ଖାଲି ଗାଧି ପାଧି କରି ଖାଲି ମହାପ୍ରଭୁ ଦର୍ଶନ କରି ନେସୁଁ, ପୂଜା ନାଇଁ କରୁଁ। ତ ଦେଖୁନ୍, ମୁଇଁ ସକାଳୁ ରନ୍ଧା ଘରକେ ଏଇଟା ପହଞ୍ଚି ଗଲିନ ବି। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ବୋଇଲି। ଏଇଟା କଙ୍କଡ଼ୋ ଭଜା ଦେଖୁନ୍, କଙ୍କଡ଼ୋ ଆଜିକା ଆନିଥିଲେ, ତ ମୁଇଁ ଏଇଟା କଙ୍କଡ଼ୋ ଘିନି ପକାଲି। ତ ମାର୍କେଟ ନ ଆନଲେ କି ସବୁ ତୁନ୍ ଶାଗ୍ ରାନ୍ଧି ହେସି। ତ ଆଗ ଏଇଟା କଙ୍କଡ଼ୋ ତାର୍ ମାନେ ଗାଁକେ ବୁଲେଇ ଆନିଥିଲେ, ତ ରାନ୍ଧି ନେସି ବୋଇଲି। ଆଉ ଦେଖୁନ୍, ଅରୁଆ ଚାଉଳ ଟିକେ ବି ବୁତରେଇ ନେଇଛେ ଇଆଡ଼େ। ଆଉ ଏଇଟା ରାନ୍ଧମି ଆମିଲ୍। ତ ପହଲା କଙ୍କଡ଼ୋ ଭାଜି ନେବି, ଆମିଲଟା ତାର୍ ମାନେ ସାମାନ ଆନଲେ କି ତାର୍ ମାନେ ରନ୍ଧା ହେବା। କାହେଲେ ଆଜିକା ରବିବାର ତ ଘରେ ହେନ୍ତେ କିଛି ନାଇଁ ଥାଏ। ଆଉ କଡି ଥିଲା ବେଲେ ହେଥିଲାଗି ଆମିଲ୍ ଟିକେ ଆଜି ରାନ୍ଧମି ବୋଇଲି। ଆଉ ଦେଖୁନ୍, ଏଇଟା ଚାଉଳ ବି ମୋର୍ ଲଗା ସରିଲାନ। ଆଉ ଭାତଟା ବହୁତ ଲେଟ୍ ହଉଛେ, କାଁ ହେଲା ନୂଆ ପ୍ୟାକେଟ୍ ଆଣିଛନ୍, ଜଣା ନାଇଁ ପଡ଼ବା ବହୁତ ତାର୍ ମାନେ ଏଇଟା ହଉଛେ ବହୁତ ବେଲ୍। ତ ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ଥାଉନ୍। ତାର୍ ମାନେ କଡି ଦେଖୁନ୍ ଫ୍ରେଣ୍ଡ, କେତେଟେ ପୁରା ଘିନିଛେ ମୁଇଁ। ତ ଏଇଟା ଦେଖୁନ୍, ବହୁତ ଶସ୍ତା ତାର୍ ମାନେ ମିଳିଲା, ମୁଇଁ ଘିନି ପକାସି ବେନି କଡି ବହୁତଟେ ପୁରା। ତ ଏଇଟା ଯଦି ଅଲଗା କେନୁ ଘିନିଥିଲେ ପୁରା 80 ଟଙ୍କା ପାଖାପାଖି ନେଇଥିତେ କେଜି ଯେନ୍ତା ବୋଲୁଛନ୍ ବଲ। ତ ଏଇଟା ପୁରା କେଜି ଉପରେ ପାରଗର ହେବା, 40 ଟଙ୍କା କେମି ଘିନିଛେ। ଆଉ କଙ୍କଡ଼ୋ ବି ଶସ୍ତାରେ ପାଇଲି ଆଜିକା ମୁଇଁ। ଦେଖୁନ୍, କଙ୍କଡ଼ୋ ମୁଇଁ ଏଇଟା ରାନ୍ଧବାଲେ ଅଧା କାଟି ନେଲିନ, 1.5 କେଜି ପାଖାପାଖି, ଆଉ ଏଇଟା 100 ଟଙ୍କା ଦେଇକିରି ଘିନିଲି। ତ ଦେଖୁନ୍, କଙ୍କଡ଼ୋ ବି କଙ୍କଡ଼ୋ କେନ୍ତା କରି ଭାଜସି ମୁଇଁ, କାଁ ସାଧା ଭାଜିଲେ ସମସ୍ତେ ପୁରା ଖାଏସନ୍, ଆଉ ଏନ୍ତା ମସଲା ମୁସଲି ଦେଲେ ନାଇଁ ଖାନ୍। ତ ଏନ୍ତା ଯେନ୍ତା ଘରର ଲୋକ୍ ଖାଇମି ବୋଲବେ ସେଟା ଏକା ତ କରିନେବ। ତ ଦେଖୁନ୍, ମୁଇଁ ଏଇଟା କଙ୍କଡ଼ୋ ବି ଇଆଡ଼େ ବସେଇ ନେଲିନ। କଙ୍କଡ଼ୋକେ ସାଧା ଖାଲି ନୁନ୍ ପାନି ଏଇଟା ଭାଜ୍ମି, ଆଉ ଜଷ୍ଟ ହେଲା ବେଲିକି ଖାଲି ମସଲା ଗୁଣ୍ଡ ଟିକେ ପକେଇନେମି। ଆଉ ଚାଉଳ ଲଗେଇଥିନି, ତାର୍ ମାନେ ଭାତ ବି ଏଇଟା ଦେଖୁନ୍ ହେଇ ବସଲାନ, ଫୁଟୁଛେ ଆର୍ ଟିକେ ହେବା। ତାର୍ ମାନେ ଚାଉଳ ଟିକେ ଲେଟ୍ କି ଏଇଟା ତାର୍ ମାନେ ହଉଛେ, ନୂଆ ପ୍ୟାକେଟ୍ ଆଣିଲେ ବେଲେ ହେତେ ଜଣା ନାଇଁ ପଡ଼ବା, ଟିକେ ଲେଟ୍ ହେଇଯାଉଛେ। ତ ଏଇଟା ଟିକେ ତାର୍ ମାନେ କମ୍ କରିନେଇଥିଲେ ଭାଇ ଜଲ୍ଦି ହେବା ବାଗିର୍ ଲାଗୁଛେ। ତ ଶାଶୁ ମା ଯାଇଛନ୍ ବଜାର, ତ ମାର୍କେଟ ନୁ କାଣା ତୁନସା ଆନବେ ଯେ ଆପଣମାନଙ୍କୁ ଦେଖାମି। ଆଉ ଆଜିକା ତାଙ୍କର ଗୁରୁଜୀ ମାନେ ବି ତାର୍ ମାନେ ଗାଁ ପରିଭ୍ରମଣ ଏଇଟା ଗାଁ ବୁଲିବେ ମତେ ଲାଗୁଛେ। ତ ସେମାନେ ଆସିବେ ଆଜିକା ବୋଲୁଛନ୍, ତ ତାକର୍ ଲାଗି କାଣା ଟିକେ କରି ପକାସି ବୋଲୁଛେ ପହଲାରୁ। ତ ଗୁରୁ ସେମାନେ ତ କିଛି ନାଇଁ ଖାନ୍ ଆସିଲେ, କାଁ ହେଲା ଯେ ନାଇଁ ବସନ୍, ଲେଟ୍ ହେବା ବସନ୍, ଘର ମାନଙ୍କୁ ଚେକ୍ କରି ଯିବାର ଅଛି। ତ ମୁଇଁ ତାପରେ ଯଦି ଆସିବେ ବେଲେ ଚାହା ଚୁଇ ଟିକେ ଦେଇନେମି ନା, ଆଉ ତାର୍ ମାନେ କିଛି ତ ନାଇଁ ଖାଉ ବସନ୍ ବେଲେ ଚାହା ଟିକେ ତ ବାଧ୍ୟ ଦେବ। କେଭେ ନା ଆସନ୍, ଯଦି ଆସିବେ ତ ବାଧ୍ୟ ଚାହା ଟିକେ ଦେବ। ତ ତାହାକୁ ଚାହା ଚୁଇ ଟିକେ ମୁଇଁ ଦେଇନେମି। ତ ଆଜିକା ଦେଖୁନ୍, ଖରା ପୁରା ହେଲାନ, ଖରା ହଉଛେ। ମୁଇଁ ତାର୍ ମାନେ ବେଡ଼ସିଟ୍ କେ କାଚମି ବୋଲୁଥିଲି, ଲେକିନ୍ ନାଇଁ କାଚିନ। କାଚମି ବୋଲୁଥିଲି ବେଲେ କାଣା କି ଏଇଟା ଫେର୍ ଖରା ବାଦଲ କଲା, ଯେତେବେଳେ ଆମେ ଗାଧି ସାରିନି ବେଲେ ବାଦଲ କରୁଥିଲା ବେଲେ ଆଉ ପଛେ କାଚମି ବେଲି ଆଉ ନାଇଁ କାଚିଲି। ତ ଇହାଦେ ନାଇଁ କାଚେ, ବାକି କାଲ୍ ପରଦିନ ଏଟା କାଚି ନେମି। କାଚିଥିଲି ଦିନେ ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ବାକି ସେ ଏନ୍ତା ବର୍ଷା ହେଲା କେତନି ଟିକେ ବେଲେ କିନି ପୁରା ସେଟା ଏନ୍ତା ବାସ୍ନା ହଉଛେ, ପୁରା ଅସ୍କଟେଇ କରି ମରିଯିବ। ତ ମୁଇଁ ହେଥିର୍ ଲାଗି ତାର୍ ମାନେ ଏଇଟା କରି ସାରମି, ଖରା 2 ଦିନ କରୁ ଆଉ ତାହାରୁ ତାର୍ ମାନେ କପଡ଼ା କାଚି ନେମି ବୋଲଛେ। ତ ମାର୍କେଟ ନୁ ଆପଣମାନଙ୍କୁ କାଣା ଆନବେ ଦେଖାମି, ସେୟାର କରମି। ତ ଆଜିକା ମାର୍କେଟ ତାର୍ ମାନେ କମ୍ ରେଟ୍ ହେକା ହେଇଥିବା, କାହେଲେ ଶସ୍ତା ତ ହେଲାନ, ତୁଷା ପାତଲଘଣ୍ଟା ବି ତ 40 ଟଙ୍କା ହେଇଗଲାନ। ତ ହେନ୍ତା ମାର୍କେଟ ନୁ ସାମାନ ଆଜିକା ବେଶୀ ଆନବେ ମତେ ଲାଗୁଛେ। ଆଉ ସେ ଡାଲିମ୍ ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ବିଲକୁଲ ବି ହେତେ ଦିନ ହେଲାନ ନୁହେଁ ପାଚେ। ତ ଦେଖୁନ୍, ଏଇଟା ଟିକେ ଟିକେ ତାର୍ ମାନେ କଲର୍ ଏଇଟା ହେଲାନ, ପାଚି ଯିବା ତାର୍ ମାନେ। ଆଉ ଫେର୍ ଦେଖୁନ୍, ଖରା କରିନେଉଛେ, ଫେର୍ ବାଦଲ କରିନେଉଛେ, ହେଥିର୍ଲାଗି ତ କପଡ଼ା କାଚବାରଟା ମହା ମୁସ୍କିଲ୍। ଆଉ ମୋର ଯେନ୍ ଗଦିଟା ବହୁତ ତାର୍ ମାନେ ଏଇଟା ମୋଟାଟା, ମୁଇଁ କାଚି ହେତ୍କି ନାଇଁ ପାରେ ବୋଲେ, ହେଥିର୍ ଲାଗି ମୁଇଁ ଭାବୁଛେଁ କି ଏକେ ସାରି ଖରା କରୁ, 2 ଦିନ ଯାଉ, ନୂଆଖାଇ ପାଖ ପାଖ ଫେର୍ ଥରେ କାଚି। କାଚି ତ ସାରିନ, ସଫା ତ ହେଇସାରିଲନ ବେନି ଆଉ ରଖିନେଇଛେ। ଆଉ ଆଜିକା ତାର୍ ମାନେ ମୋର୍ ନାସ୍ତା ପତ୍ର ସବୁ ସରିଲାନ। ଆଉ ଆର ବର୍ଣ୍ଣ ବି ତାର୍ ମାନେ ହୋଟେଲରେ ଖାଇମୁ ବେଲେ ଆଉ ଘରେ ସେମାନେ କିଛି ନାଇଁ ଖାଇ, ତ ଆପଣମାନଙ୍କୁ ହେଥିର୍ଲାଗି ମୁଇଁ ନାଇଁ ଦେଖି ନାସ୍ତା କରବାରଟା। ତ ହେଥିର୍ଲାଗି ମୁଇଁ ନାସ୍ତା ତାର୍ ମାନେ କରିଥିଲି, ମୁଢ଼ି ଭାଜିଥିଲି ଆଉ ସେଟା ଏକା ଖାଇଥିଲି। ଇଲକର୍ ଲାଗି ଆର୍ କାଣା କରି ହେସି କେ ନାଇଁ କରି ହୁଏ, କାହିଁକିନା ଛୁଆମାନେ ଯଦି ଖାଇମି ବୋଲବେ ବେଲେ ତାକର୍ ଲାଗି କରି ହେସି, ନହେଲେ ତ କରି ନାଇଁ ହୁଏ। ତ ଆଜିକା ମୁଇଁ ଆପଣମାନଙ୍କୁ କହେମି କେନ୍କେ ଯିମି ଯେ, ଆଉ ଯେବେ ଯିମି ବି ଆପଣମାନଙ୍କୁ ଦେଖାମି। ତ ମୁଇଁ ଗୋଟେ ଜାଗାକେ ଯିବାର ଅଛି ବହୁତ ଜଲ୍ଦି, ଆପଣମାନଙ୍କୁ ବି ଦେଖାମି। ସେ ଜାଗାଟା ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ତ ଦେଖବାର୍ ଲାଗି ବି ବହୁତ ଭଲ ଲାଗ୍ବା। ଆଉ ଆମେ କେ କେ ଯିମୁ ଯେ ଆପଣମାନଙ୍କୁ ବି ତାର୍ ମାନେ ସେୟାର କରମି, କେ କେ ଯିବେ ଯେ ଆମର୍ ସାଙ୍ଗେ। ଆଉ ବହୁତ ଲୋକ ତ ଯିମୁ।
ତ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ ଲାଗ୍ସି ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ଭାବୁଥିବେ ସବସ୍କ୍ରାଇବ୍ କରିନି ବୋଲି ଯେନ୍ କହେସି ବୋଲଛନ୍, ସବସ୍କ୍ରାଇବ୍ କାଣା ଯେନ୍ ଯେନ୍ ମାନେ ତ ଜାନିଛନ୍ କିଛି ନାଇଁ, ଆଉ ଯେନ୍ ଯେନ୍ ମାନେ ନୁହେଁ ଜାନନ୍ ବେଲେ କହି ନଉଛେ, ଲାଲ ବଟନ୍ରେ ହେନ ସବସ୍କ୍ରାଇବ୍ ଲେଖା ହେଇଥିସି, ସେଟାକେ ଟିକେ ପ୍ରେସ୍ କରିକି ଦବାବେ। ତ ସେନୁ ତାର ଅଲ୍ ବାହାରବା, ତାର ମାନେ ଅଲ୍ କେ ତାର ମାନେ ଦବେଇ ନେବେ ଯେ ମୋର ଯେନ୍ତା ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ପହଲା କରି ପହଞ୍ଚି ଯିବା। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତାର ମାନେ ମୁଫ୍ତ ରହେସି, ପଇସା ନାଇଁ ଲାଗେ, ଆପଣଙ୍କର ପଇସା ବି ନାଇଁ ସରେ, ଖାଲି ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ ବୋଲି ମୁଇଁ ଆପଣମାନଙ୍କୁ କହୁଛେ ସବସ୍କ୍ରାଇବ୍ କରିନେବେ ବୋଲି। ଆଉ ପ୍ୟାରା ସା ଲାଇକ୍ ଆଉ କମେଣ୍ଟ ଗୋଟେ ବି କରିନେବେ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍।
10 ଟଙ୍କା କରି ତ କମ୍ ପାନ।
2.5 କେଜି ପାତଲଘଟା।
ହଁ, ଆଉ କାଁ ସସ୍ତା ବି ଦେଖ।
5 ଟଙ୍କା 10 ଆଇକେ ପାରେ କି କମବା?
ଇ ମାଖନ୍ ଇଟା ଦଶ ଦଶ ଟଙ୍କା ଇ ମାଖନ୍ 20 ଟଙ୍କା।
5 ଟଙ୍କା 10 ଟଙ୍କା ତ ଗୋଟେ ଗୋଟେ କମବା। ଆଇକେ ପାରେ କି କମିଯିବା କଥା, 10 ଟଙ୍କା କରି କମବା।
ଖୁବ୍ କରା ମାଖନ୍ ଶାଗ ସବୁ ଆଣିତେ।
ନାଇଁ ବସବା ନହେଲେ ମତେ ରାତି କାଟୁଟା।
ଲେସୁନ୍ ନା ନିଏ।
ଲେସୁନ୍ ନାଇଁ ନ ପଚରାବୁ ତୁଇ।
କଲା ଗଲେ ଶୁନି ଦୁକାନେ।
ପସରା ପସରା କରି ଦେଖିଲି। ହେ ବିଲାସିନୀ କି ପଚରାବୁ। ବିଲାସିନୀ ମୁଁ ନାଇଁ ନଗୋ ନାନୀ, ଦେଖୁଛ ତ କେନ୍ ଆଡ଼େ ଗଲା। ବୁଲି ବୁଲି ଦେଖିଲୁ ମୁଡ଼ି।
ତ ଦେଖୁନ୍, ସବୁ ପନିପରିବା ଆନି ସାରିଥିଲେ ନ, ହେଟା ସବୁ ରଖି ରୁଖା ନେମା। ଆଉ ତା ଆମର୍ ସାନଟା ବାଛୁଥିଲା ଶାଗ୍, ଆଉ ମୁଇଁ ଭାବିଲି ଲେସିଙ୍ଗା ଡାଲିଟେ। ଦେଖୁନ୍, ଆମର୍ ଗଛ ଲେସିଙ୍ଗା ଗଛ ଏଇଟା। ଆଉ ମୁଇଁ ଇନୁ ଏକା ଲେସିଙ୍ଗା ପତର୍ ଖାଲି ଜଷ୍ଟ ଯେତେ ରାନ୍ଧବା ସେତେ ତାର୍ ମାନେ ନେସି, ଖାଲି ଦୁଇଟା ପତର୍ ନେସି। କାଁ ହେଲା ଯେ ଅଧିକା କାଁ ହେଲା ନେବ, ଗଛଟା ସାନ ଅଛେ ବେଲେ ଆମର୍ ଘରେ ତାର୍ ମାନେ ଠିକ୍ ବାହାରି ଯାଉଛେ ଅଲଗା ନିକେ ନେଇଯିବାର ଅପେକ୍ଷା। ତାର୍ ମାନେ ଇନୁ ମୁଇଁ ତୁଳସୀ ସବୁଦିନ ଆଉ ଲେସିଙ୍ଗା ପତର୍ ଦେଖୁନ୍ ବହୁତ ଭଲ୍ ଲାଗ୍ସି ନା, ଯେନ୍ଥୁ ବି ଲଗାଲେ ଲେସିଙ୍ଗା ପତର୍ ବହୁତ ଭଲ୍ ଲାଗ୍ସି। ଆଉ ମତେ ଲେସିଙ୍ଗା ପତର୍ର ସେଣ୍ଟ ଯଦି ଶୁନି ନେଲି ବେଲେ, ଶୁଙ୍ଘି ନେଲି ବେଲେ ପୁରା ସବୁବେଳେ ଖାଲି ଆମିର୍ ରାନ୍ଧବାର୍ ଲାଗ୍ସି। କାହିଁକିନା ମୁଇଁ ଖଟା ବେଶୀ ଖାଏସି, ତ ମୁଇଁ ଦେଲେ ବେଶୀ ଆମିର୍ ରାନ୍ଧସି। ତ ଦେଖୁନ୍, ଏଇଟା ମୁଇଁ ଆମିର୍ ରାନ୍ଧବାର୍ ଲାଗି ପତର୍ ତୁଲି ଆନ୍ଲି ନା, ଆଉ ଆମର୍ ସାନଟା ବାଛୁଥିଲା ଶାଗ୍। ଆଉ ଏଇଟା ଦେଖୁନ୍, ମୁଇଁ ଭିତରକେ ରନ୍ଧାକେ ଯିମି ଇହାଦେ, ଆଉ ଇହାଦେ ତୁନ୍ ଶାଗ୍ ସବୁ କାଟି ପକାମି। ଆଉ ଦେଖୁନ୍, ସବୁ ତୁନ୍ ଶାଗ୍ କେନ୍ତା ପେହରା ହେଇଛେ ଯେ, କାଁ ହେଲା ଆମର୍ ଫ୍ରିଜ୍ କାଁ ହେଲା ଲିକେଜ୍ ହେଲା ତ ବେଲେ ହେଥିର୍ ଲାଗି ସବୁ ତଲେ ରଖବାର୍କେ ପଡୁଛେ। ଦେଖୁନ୍, ଆମିର୍ ଲାଗି ସବୁ ଫଲମୂଲ୍ ତାର୍ ମାନେ କାଟି ସାରିନ। ଏଇଟା ଦେଖୁନ୍, ଚାଇଁ ଆଉ ଗୋଟେ ପ୍ୟାନ୍ ତାର୍ ମାନେ ଗରମ କରିକି ବସେଇ ସାରିନ। ଆଉ ଏଇଥୁ ଇହାଦେ ଆମିର୍ ରାନ୍ଧମି, ଆଉ ଚାଉଲ୍ ଚୁଲା ତ ସବୁ ବାଟି ସାରିନ। ଦେଖୁନ୍, ଆମିଲ୍ ପୁରା ମୋର୍ ହେଇ ବି ଗଲା, ଆମୁଲ ଦେଇକି ତାର୍ ମାନେ ବନାଲି। ଆଉ ଏଇଟା ଦେଖୁନ୍ ଆଲୁ ଭଜା। ତ ଆପଣମାନଙ୍କୁ ଏଇଟା ତରକାରୀ ଥିଲା ସକାଳଟା ଟିକେ, ଆପଣମାନଙ୍କ ସାଙ୍ଗେ ମୁଇଁ ଆମିଲ୍ ସେୟାର ନାଇଁ କରିନା, ସେ କକଡ଼ୋ ଯେନ୍ ଭାଜିଥିନି। କାଁ ହେଲା ଆମିଲ୍ ତ ରେସିପି ମୋର୍ ଭିଡ଼ିଓରେ ଆପଣମାନେ ଆଗରୁ ବି ଦେଖି ସାରିଥିବେ ନା, ତ ହେଥିର୍ଲାଗି କାଣା ହେଟା ଦେଖାମି ବୋଲେ। ଆଉ କାଲି ଯେନ୍ ଯେନ୍ଟା ରାନ୍ଧିଛେ ଦେଖେଇନେଲି। ଏଇଟା ଭାତ ବି ଦେଖୁନ୍ ଗରମ ଭାତ, ଆଉ ସିଆଡ଼େ ଅଛି ପଖାଲ। ଆଉ ଅର୍ଣ୍ଣବ ଗାଧେଇକରି ଆସି ସାରିଥିଲା ନ, ତ ତାହାକେ ଦେଇନେଲି ଭାତ। ତ ସେ ଭାତ ଖାଉଛେ, ଆମିଲ୍, ଆଲୁ ଭଜା ଆଉ କଙ୍କଡ଼ୋ। ତ ସେ ଶାଗ୍ ନାଇଁ ଖାଏ ତ ବେଲେ ତାହାକେ ମୁଇଁ ଶାଗ୍ ନାଇଁ ଦିଏ। ଆଉ ତାହା ତାପରେ ଦେଖୁନ୍ ଖାଉଛେ, ଖାଇସାରିଲା ପରେ ତାରୁ ଯିବା ଦୁକାନକେ। ତ ଇ ଗଲେ ତାର ବାପା ଆସିବେ, ଆଉ ତା ଦାଦା ବି ଦୁକାନକେ ଯାଏସନ୍ ଯେ ଅର୍ଣ୍ଣବ ବୋଲସି ମୁଇଁ ଥିବା ତ ମୁଇଁ ଯିମି ମମି ବୋଲସି। ଆଉ ରବିବାର ଦିନ ଛୁଟି ଦିନ ନା, ହେଥିର୍ଲାଗି ସେ ବି ଯାଏସି। ତ ଦେଖୁନ୍, ସେ ମସ୍ତ ଖାଇବା। ଆଉ ଆମିଲ୍ ଭଲ ଲାଗୁଛି କାଁ ବାବୁ, ବହୁତ ଭଲ ଲାଗୁଛି ବୋଲସି। ଇ କାଁ ହେଲା ଦିନ ବେଲି ଆମିଲ୍କେ ବେଶୀ ପସନ୍ଦ ନାଇଁ କରେ, ବାକି ଖାଏସି। ଆଉ ରାତି ଆମିଲ୍ ଯଦି ରଖିଥିବ ବେଲେ ସେ ତାର୍ ନ ନେବ, ସେ ସବୁ ଆମିଲ୍କେ ଖାଇନେସି। ତ ଆମର୍ ଘରକେ କୁନୁଆ ଆସିଥିଲେ ନାନୀ ଗୁଟେ, ତ ଆମେ ସମସ୍ତେ ମିଶିକରି ବାହାରେ ଏଇଟା ଖାଉଥିଲୁ। ତ ଇନୁ ଏନ୍ତା ଏକେ ସାରି ଖାଇଲେ ବହୁତ ଭଲ୍ ଲାଗ୍ସି ଜାଗା ଆମର୍ ଜାଗା ଭଲ୍ କରି ନାଇଁ ହୁଏ ଯେ ଆମେ ହେଥିର୍ଲାଗି ମିଶିକରି ନାଇଁ ଖାଉଁ। କାଁ ହେଲା ଇନୁ ଯଦି ଆମର୍ ସାନଟା ବସି ଖାଇଲା ବେଲେ ତାର୍ ବାପା ଆଉ ନା ଆସିପାରନ୍, ତ ହେଥିର୍ଲାଗି ନାଇଁ ଖାଉଁ, ଯିଏ ଯାହାଟା ଏକଲା ଏକଲା ଖାଇନେସୁଁ। ଆଉ କିଏ କୁନା କୁନି ଆଇଲେ ବୋଲୁନ୍ ତ ଆମେ ଏକେ ସାରି ଖାଏସୁଁ। ତ ମୁଇଁ ଭିଡ଼ିଓ ଆଉ କିଛି କରି ନାଇଁ ପାରିଲି ନେକ୍ସଟ ଦିନ। ଏଇଟା ଗୁଡ୍ ମର୍ଣ୍ଣିଂ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଭିଡ଼ିଓ ତାର୍ ମାନେ ଲମ୍ବା ବି ହେଇପାରେ, ତ ହେଥିର୍ଲାଗି ମୁଇଁ ସର୍ଟକଟ୍ରେ ଆପଣମାନଙ୍କୁ କହି ନଉଛେଁ। ମୁଇଁ ସକାଳୁ ଏଇଟା ଉଠିକି ତାର୍ ମାନେ ଗାଧେଇ ପାଧେଇ କରି ଆଇଲି, ଆଉ ରାପି ଟିକେ ହେଇ ପକାସି ବୋଇଲି। ଆଉ ଏଇଟା ଦେଖୁନ୍, ରାପି ରୂପା ହେଇନେମି। ରାତିର ଭିଡ଼ିଓ କିଛି କରି ନାଇଁ ପାରିଲି ବେଲେ ହେଥିର୍ଲାଗି ଭିଡ଼ିଓକେ ଏଣ୍ଡ ନାଇଁ କରିଥାଇ, ଆଉ କଣ୍ଟିନ୍ୟୁ ଏଇଟା ଆମେ କରବାର୍କେ ପଡ଼ଲା। ତ ଦେଖୁନ୍, ମୋର୍ ସକାଳ ରେଡ଼ି ହେଇନେସି ଟିକେ, ତାରୁ ସକାଲୁ ରେଡ଼ି ହେଇସାରିଲା ଆର୍ କାଁ କାମ କର୍ମା, ଛୁଆମାନଙ୍କୁ ସ୍କୁଲ ଯିବାର୍ ଲାଗି ତାହାକୁ ତାର୍ ମାନେ ରନ୍ଧା ବଢ଼ା କର୍ମା। ତ ତାକର୍ ଲାଗି ଆଜିକା ମୁଇଁ ଭାବିଛେ ଖଟା ଟିକେ କରିନେମି, ଆଉ ବାବୁ ବେଲା ଆଲୁ ଭଜା କରିନେବ ମମି ବେଲା ଯେ ମୁଇଁ କଙ୍କଡ଼ୋ ବି ଅଛି ହେଲା, କଙ୍କଡ଼ୋ ଆର୍ ଆଲୁ ମିଶେଇକରି କରିନେମି ବୋଲି। ଆଉ ଦେଖୁନ୍, ଏଇଟା ମୁଇଁ ରେଡ଼ି ହଉଛେଁ ଆଉ ଏନ୍ତା କରି ମୁଇଁ ମାଖି ମୁଖା ନେସି। ତ ମୁଇଁ ଇଟା ମୋର୍ ଇଟା ଇନଫେକ୍ସନ୍ ଟିକେ ହେଲା ବାଗିର୍ ହେଇଛେ ମୋର୍ ଦିହି, ତ ବେଲେ ହେଥିର୍ଲାଗି ଡକ୍ଟର ଶାଢ଼ୀ ନାଇଁ ପିନ୍ଧବ, ନାଇଟି ପିନ୍ଧବ ବୋଲି କହିଲେ ଯେ ଫେର୍ ମୁଇଁ ଇଟା ନାଇଟି ପିନ୍ଧି, ନହେଲେ ମଝିରେ ଫେର୍ ଶାଢ଼ୀ ପିନ୍ଧିଥିଲି ନା। ଭିଡ଼ିଓ କଲା ବେଲେ ନାଇଟି ପିନ୍ଧିଲେ କାଣା କି ଭଲ୍ ନାଇଁ ଲାଗେ ଟିକେ। ତ କାଁ କର୍ମା କହ, ଦିହି ଲୋକର୍ ଖରାପ୍ ଥିଲେ ତ ବାଧ୍ୟ ପିନ୍ଧବାର୍କେ ପଡ଼୍ସି। ତ ମୁଇଁ ହେଥିର୍ ଲାଗି ନାଇଟି ଏଇଟା ଫେର୍ ପିନ୍ଧଲିନ। ତ ଏଇଟା ଦେଖୁନ୍, ମୁଇଁ ରାପି ରୂପା ହେଇନେମି ଆଉ ତାହାରୁ ଯିମି ରନ୍ଧା ଘରକେ। ଆଉ ଆର ମନ ଯାଇଛନ୍ ଟିଉସନ୍। ତ ଆଜିକା ସୋମବାର, ତ ଆଜିକା ସୋମବାର ବେଲେ କାଣା କି ଆମେ ଉପାସ କରସୁଁ ବେଲେ ସକାଳୁ ଟିକେ ନା ଗାଧଲେ ଭଲ୍ ନାଇଁ ଲାଗେ। ଯେତେ ପୂଜା ପୂଜି ନା କଲେ ବି ଟିକେ ଗାଧଲେ ଭଲ୍ ଆସେ। ଆଉ ଦେଖୁନ୍, ମୁଇଁ ମୁଡ଼୍ ବି ଆଜିକା ସଫା କରିଛେଁ। ଆଉ ମୁଁ ଟିକେ ସଫା କଲେ ଏନ୍ତା ପୂଜା ପାଠ କଲା ଦିନ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆଉ ସିନ୍ଦୁର ଟିକେ ଲଗେଇନେମି। ସିନ୍ଦୁର ନାଇଁ ଲଗନ୍ ବୋଲି କହୁଛନ୍ ଯେ ମୁଇଁ ସିନ୍ଦୁର ଟିକେ ଲଗାସି, ମତେ ଭଲ୍ ନାଇଁ ଲାଗେ କେନ୍ତା ଯେ। ତ ମୁଇଁ ସିନ୍ଦୁର ସୁନ୍ଦର ଟିକେ ଲଗାସି ଆଉ ତାର ଯିମି ରନ୍ଧା ଘରକେ। ଆଉ ନାସ୍ତାରେ ତାର୍ ମାନେ ଆନିଥିଲେ ବିରି ବରା, ସିଙ୍ଗଡ଼ା, ଗହମ ବରା ଆନିଥିଲେ ସେ ନାନୀମାନଙ୍କୁ ଖାଇବାର୍କେ ଦେବାର୍ ଲାଗି। ତ ଆମେ ନାଇଁ ଖାଉଁ ବେଲେ ମୁଇଁ ବାବୁକେ ଟିକେ ଫୋନ୍ କଲି ଆରୁ ଆନି ଖାଇବେ ବୋଲି କହିଲି, ଆଉ ତାକର୍ ଲାଗି ଟିକେ ଧରିକି ଗଲା। ଆର ମନ ବି ସେମାନେ ନାଇଁ ଖାଇ, ସେମାନେ ତା ଚାଚିକେ ମୁଢ଼ି ଭଜେ ବେଲେ ଆଉ ଖାଇଲେ ସେମାନେ। ଆଉ ଦେଖୁନ୍, ମୁଇଁ ଲିପଷ୍ଟିକ୍ ଟିକେ ବି ଲଗେଇ ନଉଛେ, କାଁ ହେଲା ମତେ ସକାଳୁ ଲିପଷ୍ଟିକ୍ ଟିକେ ତାର୍ ପିଙ୍କ କଲର୍ ବଲୁନ୍ ତ ସାଧା ଟିକେ ଲଗେଇନେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ରାତି ମଙ୍ଗଳସୂତ୍ରକେ ଖୋଲି ନେଇଥିସି, ତ ନହେଲେ ଯଦି ପିନ୍ଧିକି ଶୋଇବ ବୋଲେ ଶୁଇ ନାଇଁ ହୁଏ, ମତେ କେନ୍ତା ଗଲା ଗଲା ବାଗିର୍ ଲାଗ୍ସି। ତ ଦେଖୁନ୍, ମୁଇଁ ରେଡ଼ି ହେଇଗଲି। ଆଉ ମୋର୍ ଡେଲି ମେକଅପ୍ ଦେଖୁନ୍, ଏଇଟା କେନ୍ତା ଦିଶୁଛେ ମୁଇଁ ବତାବେ କମେଣ୍ଟରେ। ତ ଦେଖୁନ୍, ଆମେ ଚାଲୁନ୍ ଯିମା ରନ୍ଧା ଘରକେ। ଆଉ ରନ୍ଧା ଘରନୁ ଆଜିକା ଆପଣମାନଙ୍କ ସାଙ୍ଗେ ହେଟା ଏକା ସେୟାର କର୍ମି ନ, ଖଟା କରିଥିଲି। ଆଉ ଏଇଟା କଙ୍କଡ଼ୋ ଦେଖୁନ୍, ଏଇଟା ତାର୍ ମାନେ ଧୁଇକରି ରଖିଲି ନା। ଏଇଟା ଆମର୍ ସାନଟା ଚାଉଳ ଲଗେଇ ନେଇଛେ ଆଉ ସେ ଗାଧେଇ ଯାଇଛେ। ଆଉ ସେ ମତେ କହିଲା, ନାନୀ ଚାଉଳ ଲଗେଇଛେ ଦେଖବ ବେଲା ଯେ ମୁଇଁ ହଁ ରେ ବେନି। ତ ଦେଖୁନ୍, ଚାହା ବି ବନା ସରିଲାନ। ଖାଲି ଘରେ କିଛି ନାଇଁ ବଲନ୍ ତ ଆମେ ଖାଲି ଚାହା ଟିକେ ବନେଇନେସୁଁ, ବାକି ତ ସବୁ ହେନୁ ଏକା ଆନି ନେସନ୍। ଖାଇବାର୍ ଥିଲା ବେଲେ ମୁଇଁ ତ ନାଇଁ ଖାଏ, ମତେ ବେଶୀ କରି ମୁଢ଼ି ପସନ୍ଦ ଲାଗ୍ସି, ମୁଇଁ ମୁଢ଼ି ଖାଏସି। ତ ଆଜି ଉପାସ, ତ ଏଇଟା ଆମେ କଢ଼େଇ ବସାଲିନ, ଇହାଦେ କର୍ମି ଏଥୁ ଖଟା। ତ ଇହାଦେ ତୁନ୍ ଶାଗ୍ ଟିକେ ପାତଲଘଣ୍ଟା ଗୋଟେ କାଟିନେମି ଆଉ ତାହେରୁ କର୍ମି। କାଁ ହେଲା ଭିଡ଼ିଓଟା ବେଶୀ ଲମ୍ବା ହେଇଯାଏସି ବେଲେ ଆପଣମାନଙ୍କ ସହ ସେୟାର କରି ନାଇଁ ପାରେ। ପାତଲଘଣ୍ଟା ଦେଖୁନ୍, ବହୁତ ସୁନ୍ଦରଟା ନା, ଆଉ ଟିକେ ପାତଲଘଣ୍ଟା ରେଟ୍ କମଲା ଯେ ଭଲ୍ ଲାଗଲା। ଆଉ ଇହାଦେ ଖଟା ଖୁଟି ଜାଣା ବି କଲେ ବହୁତ ଭଲ୍ ଲାଗ୍ସି, ଆଉ ରେଟ୍ ଥିଲେ କାଣା କି କରି ନାଇଁ ହୁଏ। ତ ମୁଇଁ ରେଟ୍ ଥିଲା ବି ବାବୁ ଯେନ୍ ଦିନ ଜର୍ ଆନଲା ବୋଲୁନ୍ ତ ସବୁଦିନ ଏକା ଖଟା ମୁଇଁ କରି ନେଇଛେଁ। ଦୁହି ଭାଇ ଖଟା ହେଲା କି ଖାଏସନ୍, ଆଉ ଦାଏଲ୍ କେ ଏତେ ପସନ୍ଦ ନାଇଁ କରୁନ୍, ଆଉ ଖଟା ଟିକେ ହେଇଛେ ବେଲେ ଭଲ୍ ଲାଗ୍ସି ବୋଲସନ୍। ତ ମୁଇଁ ତାକୁ ରେଡ଼ି ରୁଡ଼ା ବି ସିଆଡ଼େ ଗାଧେଇ ସାରିନ, ତାକୁ ଖାନା ପିନା ଦେଲିନ, ଯିବେ ମାନେ ସ୍କୁଲ। ତ ଦେଖୁନ୍, ଦୁଇ ଭାଇ ରେଡ଼ି ବି ହେଇସାରିନ, ତ ଇହାଦେ ଯିବେ ସ୍କୁଲ। ତାର ବାପାକେ ଫୋନ୍ କଲିନ, ତାର ବାପା ନେଇ ଆସିବେ। ତ ମୁଇଁ ତାହାକୁ ବଟେ ବୁଟା ନେମି ଆଉ ତାହେରୁ ବାକି ରନ୍ଧାବଢ଼ା ଯେନ୍ କର୍ମି। ଆଉ ରନ୍ଧାବଢ଼ା କାଣା ବେଲା କି ଆମର୍ ଲାଗି ଖିଚଡ଼ି ବନାମି। ତ ଆପଣମାନେ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ମୁଇଁ ଆଉ କାଣା କଲି ଯେ। ତ ବ୍ଲଗ୍ଟା ମୁଇଁ ଏନୁ ଏଣ୍ଡ କର୍ମି ଫ୍ରେଣ୍ଡ, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ତ ଦେଖୁନ୍, ଆମର ଗୁଦଲୁ କେନ୍ତା ଭାତ ଖାଉଛି ଯେ। ତ ସେମାନେ ଆର ମନ ଖାଇଲେ ସେ ବି ଖାଇମି ବଲସି, ତ ହେଥିର୍ଲାଗି ତାହାକେ ବି ଟିକେ ଏରା ଖଟା ଦେଇଛେ, ସେ ବି ଆମର କେତନି ଖାଏସି। ତ ତାହାକେ ବି ଟିକେ ବି ଭାତ ଦେନି। ଆଉ କପଡ଼ା ତ ଦେଖୁନ୍, ଏଟା ମୁଇଁ ଶୁଖେଇଛେ ସବୁ। ଆଉ ଦୁଇ ଭାଇ ଦେଖୁନ୍, ଏଟା ପଢ଼ି ଯାଉଛେ, ଆର ବିଟା ବାହାରିଲା। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେ।